ବୁଲେଟ୍ ରୋଡ ରୋମିଓଙ୍କ ଆକ୍ସନ ପରେ ପୁଲିସର ରିଆକ୍ସନ। ଏଥର ଫାଇନ୍ ନୁହେଁ, ସିଧା କୋର୍ଟରୁ ନେବାକୁ ପଡ଼ିବ ବେଲ୍। ମଡିଫାଏଡ୍ ସାଇଲେନ୍ସର ଗୁଡ଼ିକୁ ଖୋଲିଲା police. Speed driving, wrong drive, triple riding, pollution, helmet ନିୟମ ମାନୁନଥିବା ଟ୍ରାଫିକ୍ ଖିଲାପକାରୀଙ୍କ ବିରୋଧରେ ନିଆଯାଇଛି ଆକ୍ସନ। ଜବତ ହୋଇଛି ଶହ ଶହ ସାଇଲେନ୍ସର ପାଇପ୍। ସେପଟେ ବେଆଇନ ମଡିଫାଏଡ୍ ସୋରୁମ୍ ଓ ଦୋକାନ ଉପରେ ମଧ୍ୟ ଖୁବ୍ ଶୀଘ୍ର ଚଢ଼ାଉ ହେବ ବୋଲି ସୂଚନା ଦେଇଛି କମିଶନରେଟ୍ ପୋଲିସ। ଯେଉଁମାନେ ଏହା ପରେ ବି ନିୟମ ଭାଙ୍ଗିବେ, ତାଙ୍କୁ ଗିରଫ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଡିସିପି। ସଡ଼କ ଦୁର୍ଘଟଣା ରୋକିବା ପାଇଁ ଏଭଳି ପ୍ରୟାସ ଚାଲିଥିବା କହିଛନ୍ତି ଭୁବନେଶ୍ୱର DCP Pinak Mishra. Commissionerate police traffic ପୋଲିସର ବଡ଼ ଆକ୍ସନ। ରାସ୍ତାରେ ଜୋରଦାର ସାଉଣ୍ଡ କରି ଯାଉଥିବା ଗାଡ଼ିକୁ ଜବତ କରିବା ସହିତ କୋର୍ଟ ଚାଲାଣ କରାଯାଇଛି। ପାଖାପାଖି 100ରୁ ଅଧିକ ବୁଲେଟ୍ ଗାଡ଼ିରୁ ମୋଡିଫାଏଡ୍ ସାଇଲେନ୍ସର କାଢ଼ିବା ସହିତ ଗାଡ଼ିଗୁଡ଼ିକୁ ଜବତ କରିଛି ଭୁବନେଶ୍ୱର ଟ୍ରାଫିକ୍ ଥାନା ପୋଲିସ। ଏଥିସହିତ ଫ୍ୟାନ୍ସି ନମ୍ବର, ଟ୍ରାଫିକ୍ ନିୟମ ଭାଙ୍ଗିବା ଚାଳକଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ। ମଡିଫାଏଡ୍ ସାଇଲେନ୍ସର ବ୍ୟବହାର କରି ବିକଟାଳ ଶବ୍ଦ ସୃଷ୍ଟି କରୁଥିବା ଯାନବାହନଗୁଡ଼ିକୁ ମୋଟର ଭେହିକିଲ୍ ଆକ୍ଟ 1988ର 52 ଓ 182 ଧାରା ଅନୁଯାୟୀ ଜବତ କରାଯାଇଛି।
ନେଗ୍ଲିଜେଣ୍ଟ ଡ୍ରାଇଭିଂ ଏବଂ ଯେଉଁ ବିଶୃଙ୍ଖଳିତ ଆଚରଣ କରି ଶବ୍ଦ ପ୍ରଦୂଷଣକାରୀ ବାଇକ୍ ଗୁଡ଼ାକ ଯେଉଁ ଚଳାଚଳ ହେଉଛି ଭୁବନେଶ୍ୱରରେ, ଆମ ସହରରେ, ତାକୁ କମ୍ପ୍ଲିଟଲି କେମିତି ବନ୍ଦ କରାଯାଇପାରିବ, ସେ ଉପରେ ଆମର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛୁ। ଏହି ସଂକ୍ରାନ୍ତରେ ଆପଣମାନେ ଦେଖୁଥିବେ ଯେ ଗତକାଲି ଗୋଟେ ଦିନରେ ହିଁ ଆମେ 100ରୁ ଉର୍ଦ୍ଧ୍ୱ ଏ ପ୍ରକାରର ବାଇକ୍କୁ ଜବତ କରାହେଇଛି। ସେ ସାଇଲେନ୍ସର, ସେ ଶବ୍ଦ ପ୍ରଦୂଷଣକାରୀ ସାଇଲେନ୍ସର ଗୁଡ଼ାକୁ କଢ଼ାଯାଇଛି ବାଇକ୍ରୁ ଏବଂ ସେ ବାଇକ୍କୁ ଜବତ କରି ଆମେ ତାକୁ ସିଜ୍ କରିଛୁ। ସେମାନେ ୱିଥ୍ ଡ୍ୟୁ ପ୍ରୋସିଜ୍ୟୁର କୋର୍ଟରୁ ତାକୁ ରିଲିଜ୍ କରିକି ନେଇପାରିବେ। ଏବଂ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଆଉ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ, ଯେଉଁଟା ମୁଖ୍ୟତଃ ରାତ୍ର ସମୟରେ ସହରାଞ୍ଚଳ ପୁଲିସରେ ହେଉଛି, ତାକୁ ମଧ୍ୟ ଇଫେକ୍ଟିଭଲି କଣ୍ଟ୍ରୋଲ କରିବା ପାଇଁ ଏବଂ ଜୋରଦାର ମୁହିମ ଆରମ୍ଭ ହୋଇଛି। ଆମର ପ୍ରାୟୋରିଟି ରହିଛି ଯେ ସେଫ୍ ରୋଡ, ଆଉ ଏଇଟା ଗୋଟେ ଅଭିନ୍ନ ଅଙ୍ଗ ଆମର ଡେଲି ୱାର୍କର। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ତାକୁ ଆହୁରି କଡ଼ାକଡ଼ି କରାଯାଉ, ଲୋକଙ୍କ ପାଖକୁ ଯେମିତି ଏଇ ମେସେଜ ଯିବ ଯେ ସେମାନଙ୍କ ରୋଡ ସେଫ୍ଟି ପାଇଁ ଆମେ ତତ୍ପର ଅଛୁ। ତ ତେଣୁ ଆମେ ଗୋଟେ ମିଳିତ ପ୍ରୟାସରେ ଏଇ ମୁହିମ ଆରମ୍ଭ କରିଛୁ।
ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆକ୍ସନ ମୋଡରେ କମିଶନରେଟ୍ ପୋଲିସ, ସ୍ପେଶାଲ ଡ୍ରାଇଭ୍ ଚାଲିଛି। କୌଣସି ନିୟମ ଉଲ୍ଲଂଘନକାରୀ ଯେ ରହୁଛନ୍ତି, ତାଙ୍କୁ ଛଡ଼ାଯିବ ନାହିଁ, ବରଦାସ୍ତ କରାଯିବ ନାହିଁ। ସୌମ୍ୟରଞ୍ଜନ।
ଦେଖନ୍ତୁ ସୁନିତା, କହି ରଖିବାକୁ ଚାହିଁବି, ରାଜଧାନୀରେ ଆପଣମାନେ ବ୍ୟବହାର କରୁଛନ୍ତି କି ଗାଡ଼ି ଚଲେଇବା, ରାଜଧାନୀରେ ଆପଣ ଏ ଯେଉଁ ଶବ୍ଦ ପ୍ରଦୂଷଣ silencer pipe, modify silencer pipe ବ୍ୟବହାର କରୁଛନ୍ତି କି, ତେବେ ଆପଣ ସାବଧାନ ହୋଇଯାଆନ୍ତୁ। ଏବେ ସରକାରଙ୍କର ନୂଆ ନିୟମ, ମୋଡିଫାଏଡ୍ ସାଇଲେନ୍ସର ପାଇପ୍ ସହିତ ନିୟମ ଉଲ୍ଲଂଘନ କରୁଥିବା ଚାଳକମାନଙ୍କ ଉପରେ ବର୍ତ୍ତମାନ ଫାଇନ୍ କଟାଯିବନି, ସିଧାସଳଖ ସେମାନଙ୍କୁ କୋର୍ଟକୁ ପଠାଯିବ। ଅର୍ଥାତ୍ କୋର୍ଟରୁ ଆପଣ ଗିରଫ କରି କୋର୍ଟକୁ ପଠାଯିବ ଏବଂ କୋର୍ଟରୁ ଆପଣ ବେଲ୍ ସିଧାସଳଖ ଆଣିପାରିବେ। କହି ରଖିବାକୁ ଚାହିଁବି, ରାଜଧାନୀ ଯଦି ବର୍ତ୍ତମାନ ଆପଣ ଯଦି ଯେଉଁମାନେ ମୋଡିଫାଏ ସାଇଲେନ୍ସର, ଅର୍ଥାତ୍ ଶବ୍ଦ ବିକଟାଳ ଶବ୍ଦ କରୁଥିବା ଯେଉଁ ସାଇଲେନ୍ସର ବ୍ୟବହାର କରୁଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖିଛି କମିଶନର ପୋଲିସ। ଯେଉଁମାନେ ବ୍ୟବହାର କରୁଛନ୍ତି, କହି ରଖିବାକୁ ଚାହିଁବି, ଆଜି 100ରୁ ଉର୍ଦ୍ଧ୍ୱ ସାଇଲେନ୍ସର ପାଇପକୁ ଜବତ କରିଛି କମିଶନର ପୋଲିସ। 1988 ମସିହା ମୋଟର ଭେହିକିଲ ଆକ୍ଟ ଅନୁସାରେ ଧାରା 52 ଏବଂ 182 ଧାରା ଅନୁସାରେ ଏହାକୁ ଜବତ କରାଯାଇଛି। ଆଜି 100ରୁ ଅଧିକ ମୋଟର ସାଇକେଲରୁ ଜବତ କରାଯାଇଛି। କେବଳ ସେତିକି ନୁହେଁ, ମୋଡିଫାଏଡ୍ ସାଇଲେନ୍ସର ପାଇପ୍ ସହିତ ଯେଉଁମାନେ ଟ୍ରାଫିକ୍ ଉଲ୍ଲଂଘନ କରୁଛନ୍ତି, ଅର୍ଥାତ୍ ଡବଲ ବସି ଯାଉଛନ୍ତି, ହେଲମେଟ୍ ବ୍ୟବହାର କରୁନାହାନ୍ତି, ରଙ୍ଗ ରୁଟ୍ରେ ବାଇକ୍ ଚଲାଉଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖିଛି କମିଶନର ପୋଲିସ ଏବଂ ସେମାନଙ୍କୁ ଗିରଫ କରି ସିଧାସଳଖ କୋର୍ଟ ଚାଲାଣ କରିବ ବୋଲି ଆଜି ଡିସିପି ପ୍ରତିଜ୍ଞା ରଖିଛନ୍ତି। କହି ରଖିବାକୁ ଚାହିଁବି, ରାଜଧାନୀରେ ଆପଣ ଜାଣିଥିବେ, ପ୍ରାୟତଃ ଟ୍ରାଫିକ୍ ଉଲ୍ଲଂଘନକାରୀ, ଅର୍ଥାତ୍ ମୋଡିଫାଏଡ୍ ସାଇଲେନ୍ସର ଯେଉଁ ଲଗାଉଛନ୍ତି, ଶବ୍ଦ ପ୍ରଦୂଷଣ, ବିକଟାଳ ଶବ୍ଦ ଯେଉଁ ହେଉଥିବ, ତାଙ୍କ ଉପରେ କଡ଼ା ନଜର ରହିବ। ଏବଂ ଯେଉଁମାନେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଛନ୍ତି, ଅର୍ଥାତ୍ ଯେଉଁମାନେ ରଙ୍ଗ ରୁଟ୍ରେ ଯାଉଛନ୍ତି, ଟ୍ରିପଲ ତିନି ଜଣ ବସି ବାଇକ୍ରେ ଯାଉ, ସେମାନଙ୍କ ଉପରେ ନଜର ରହିବ। ଏବଂ ଯେଉଁମାନେ ବ୍ୟବହାର କରୁଛନ୍ତି ସେମାନେ ସାବଧାନ ହେଇଯାଆନ୍ତୁ। ଏଥର କମିଶନର ପୋଲିସର ନୂଆ ନିୟମ, ଅର୍ଥାତ୍ ଆମେ କହିବା ଏହା ଲାଗୁ ହୋଇଛି। ଆଜି 100ରୁ ଅଧିକ ସାଇଲେନ୍ସ ପାଇପକୁ ଜବତ କରାଯାଇ ଏବଂ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏବଂ ଯେଉଁ ରାଜଧାନୀରେ ଯେଉଁ ଶବ୍ଦ କରୁଥିବା ଯେଉଁ ସାଇଲେନ୍ସର, କେବଳ ସେତିକି ନୁହେଁ, ଯେଉଁଠି ବିକ୍ରି ହେଉଥିବା ଯେଉଁ ମୋଟର ସାଇକେଲରେ ଯେଉଁ ଇଏ ରହିଛି ସୋରୁମ୍ ମାନଙ୍କର, ଏଇ ସୋରୁମ୍ ମାନଙ୍କର ଚଢ଼ାଉ ଖୁବ୍ ଶୀଘ୍ର ଚଢ଼ାଉ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁମାନେ ବ୍ୟବହାର କରୁଛନ୍ତି, ଯଦି ବା ରାଜଧାନୀର ଲୋକ କେହି ବି ଦେଖେ, 112କୁ କଲ୍ କରି, କନଫର୍ମ କଲ୍ କରି ସେମାନଙ୍କ ବିରୁଦ୍ଧରେ କଲ୍ କଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଜି ଡିସିପି କହିଛନ୍ତି। ତେବେ ଆପଣ ଜାଣିଥିବେ, ଭୁବନେଶ୍ୱରରେ ଦିନକୁ ଦିନ ଗାଡ଼ି ସଂଖ୍ୟା ବୃଦ୍ଧି ହୋଇଛି ଏବଂ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି ଏବଂ ଯେଉଁ ଶବ୍ଦ, ଯେଉଁ ମୋଡିଫାଏ ସାଇଲେନ୍ସର ଯେଉଁ ଶବ୍ଦ ବାହାରୁଛି, ଯେଉଁ ଶବ୍ଦ ପ୍ରଦୂଷଣ ହେଉଛି, ତାହାକୁ ଆଖିରେ ରଖି ସଚେତନ କରିବା ପାଇଁ କମିଶନରେଟ୍ ପୋଲିସର ଏକ ନୂଆ ପ୍ରୟାସ ଆମେ କହିପାରିବା। କେବଳ ସେତିକି ନୁହେଁ, ଯେଉଁମାନେ ଅମାନିଆ ହେଉଛନ୍ତି, ଅର୍ଥାତ୍ ରଙ୍ଗ ରୁଟ୍ରେ ହଉ କିମ୍ବା ତିନି ଜଣ ବସି ହଉ, ଆପଣ ଜାଣିଥିବେ ଅନେକ ଲୋକଙ୍କୁ ଗିରଫ ମଧ୍ୟ ଆଜି କରାଯାଇଛି। ତେବେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ଆଜିଠାରୁ କୌଣସି ବ୍ୟକ୍ତିକୁ ଫାଇନ୍ କଟାଯିବ ନାହିଁ। ସିଧାସଳଖ ସେମାନଙ୍କୁ ଚାଲାଣ କାଟି କୋର୍ଟ ପଠାଯିବ, ଅର୍ଥାତ୍ କୋର୍ଟରୁ ସେମାନେ ବେଲ୍ ଆଣିବେ। ତେବେ ଯେଉଁ ରାଜଧାନୀରେ ଅମାନିଆ ଚାଳକ ଅଛନ୍ତି, ସାବାଡ଼ ହେଇଯାଆନ୍ତୁ ବା ସଚେତନ ହେଇଯାଆନ୍ତୁ। ଆଜିଠାରୁ ଯଦି କହିବା ଆମେ, ଯେଉଁମାନେ ବି ଶବ୍ଦ ଯାହା ବି ଯେଉଁ ଗାଡ଼ିର ବି ସାଇଲେନ୍ସର ପାଇପରୁ ଶବ୍ଦ ଆସୁଥିବ, ବିକଟାଳ ଶବ୍ଦ ଆସୁଥିବ, ତାକୁ ଅଟକ ରଖି ତାଙ୍କୁ ଗାଡ଼ି ସହିତ ଗାଡ଼ି ଚାଳକକୁ ମଧ୍ୟ ଗିରଫ କରାଯିବ ବୋଲି ଡିସିପି କହିଛନ୍ତି।
ନିହାତି ଭାବରେ ଗାଡ଼ି ଚାଳକଙ୍କୁ ମଧ୍ୟ ଗିରଫ କରାଯିବ। ତେଣୁ ଚାଲାଣ ନୁହେଁ, ଏଥର ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ଅମାନିଆ ଗାଡ଼ି ଚାଳକ, ସେମାନଙ୍କୁ ସିଧାସଳଖ ଗିରଫ କରାଯିବ ଏବଂ ସିଧା କୋର୍ଟରୁ ବେଲ୍ ଆଣିବାକୁ ପଡ଼ିବ। ତେଣୁ ବାଇକ୍ ଚାଳକ ସାବଧାନ ରହିବାର ଆବଶ୍ୟକତା ରହୁଛି ନିହାତି ଭାବରେ, କାରଣ ଆକ୍ସନ ମୁଡ୍ରେ ବର୍ତ୍ତମାନ ରହିଛି କମିଶନରେଟ୍ ପୁଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ସୌମ୍ୟରଞ୍ଜନ ସେଠୀ, ଆମ ଭୁବନେଶ୍ୱର ରିପୋର୍ଟର, ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।